ଅଦଳବଦଳ ପରେ ଏବେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିପାରନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ମୁତାବକ 25ରୁ ଅଧିକ ଆଇପିଏସ୍ଙ୍କ ପଦ ଏବଂ ସ୍ଥାନ ବଦଳିପାରେ। ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି 10 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ପଦ। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସଞ୍ଜୟ କୁମାର, ପୋଲିସ ଆଧୁନିକୀକରଣ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ରେଳବାଇ ଏବଂ ଉପକୂଳ ସୁରକ୍ଷା ଅତିରିକ୍ତ ଡିଜି ଅରୁଣ ବୋଥ୍ରା, ପରିବହନ commissioner Amitabh Thakur, police commissioner Debadatta Singh, communication ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର, ଅତିରିକ୍ତ କମିଶନର ନରସିଂହ ଭୋଳ ଏବଂ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବିଗତ କିଛି ଦିନ ମଧ୍ୟରେ ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଘଟୁଛି ଭିନ୍ନ ଭିନ୍ନ ଘଟଣାକୁ ନେଇ ସରକାର ଆଇପିଏସ୍ଙ୍କ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହା ମଧ୍ୟ ଆଭାସ ମିଳୁଛି। ଏଥିସହିତ ଯୋଗ୍ୟତାକୁ ଆଧାର କରି ଏହି ଅଦଳ ବଦଳ ହେଉଥିବାର ଚର୍ଚ୍ଚା ହେଉଛି। ଅର୍ଥାତ୍ ଆମେ କିଛି ଦିନ ପୂର୍ବରୁ ଦେଖିଲୁ ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଲା, ତାପରେ ବର୍ତ୍ତମାନ ସମୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିପାରେ। ଆଇପିଏସ୍ ସ୍ତରରେ ହୋଇପାରେ ବଡ଼ ପରିବର୍ତ୍ତନ, କାହିଁକିନା ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ଯାହାକୁ ନେଇକି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ଏବଂ ଯାହାକୁ ନେଇ ସରକାର ମଧ୍ୟ ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିପାରନ୍ତି। ଯୋଗ୍ୟତା ଭିତରେ ଏ ଅଦଳ ବଦଳ ହୋଇବ ବୋଲି କୁହାଯାଉଛି ଏବଂ ଯୋଗ୍ୟତାକୁ ଆଧାର କରି ଏ ଅଦଳ ବଦଳ ହେଉଥିବାର ଚର୍ଚ୍ଚା ହେଉଛି। ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁମାନଙ୍କର ଦକ୍ଷତା ରହିଛି, ଦକ୍ଷ ଅଫିସରଙ୍କୁ ନିଯୁକ୍ତି କରାଯିବ। ଯେଉଁମାନେ ଏଭଳି ଯେଉଁ ସଂଗଠିତ ଅପରାଧକୁ ପ୍ରତିହତ କରିପାରିବେ, ସେମାନଙ୍କର ଦକ୍ଷତା ରହିଛି। ସାମ୍ପ୍ରତିକ ସ୍ଥିତିକୁ ନେଇ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳୁଛି। ତ ଆଇଏଏସ୍ ର ଅଦଳବଦଳ ହୋଇଥିଲା, ତାପରେ ଆଇପିଏସ୍ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, କିଛି ଦିନ ପୂର୍ବରୁ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଥିଲା ଏବଂ ଶୁଣିବାକୁ ମିଳୁଛି ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ହେବାକୁ ଯାଉଛି, କାହିଁକିନା ରାଜ୍ୟରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ସରକାର ଏ ଦିଗରେ ଗୋଟେ ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ନେଇପାରନ୍ତି କି? ମାପକାଠି କ'ଣ ରହିପାରେ? ଯେଉଁମାନଙ୍କର ଦକ୍ଷତା ଅଭିଜ୍ଞତା ରହିଛି ତାଙ୍କୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯାଇପାରେ?
ଦେଖନ୍ତୁ, ଯଦି ଆମେ କେତେ ଦିନ ଭିତରେ କହିବା, ବହୁତ କମ ଦିନ ଲାଗିବ। ହୁଏତ ଆସନ୍ତା ସପ୍ତାହ ସୁଦ୍ଧା, ଯାହା ତ ଅନୁମାନ ଆମର ରହିଛି ଏବଂ ଯାହା ସ୍ଥିତି କହୁଛି, ଆସନ୍ତା ସପ୍ତାହ ସୁଦ୍ଧା ଏ ଅଦଳବଦଳ ବା ସ୍ଥାନ ବଦଳେଇ ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇଯିବ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନ ସନ୍ଧ୍ୟାବେଳେ ହିଁ ଏ ଘୋଷଣା କରାଯାଏ। ଏବଂ ଯଦି ଆଧାର କଥା ବାସ୍ତବ ସ୍ୱାଗତିକା କହିବା, ଯେତେବେଳେ ବି କୌଣସି ଆଇପିଏସ୍ କିମ୍ବା ଆଇଏଏସ୍ ଅଧିକାରୀଙ୍କର ସ୍ଥାନାନ୍ତର ହୁଏ କିମ୍ବା ଅଦଳବଦଳ ହୁଏ, ସେତେବେଳେ ମୁଖ୍ୟତଃ ଦୁଇଟି ପାରାମିଟରକୁ ଦେଖାଯାଏ। ଗୋଟେ ରହୁଛି ଯୋଗ୍ୟତା ଏବଂ ଅନ୍ୟଟି ରହୁଛି ପ୍ରଦର୍ଶନ। ଯେଉଁମାନେ ଭିନ୍ନ ଭିନ୍ନ ଜାଗାରେ ଯେଉଁମାନଙ୍କ ପୋଷ୍ଟିଂ ଅଛି, ଦେଖାଯିବ ସେମାନେ ସେମାନଙ୍କର ଯେଉଁ ଆଶା ରାଜ୍ୟ ସରକାର ତାଙ୍କ ଉପରେ ବ୍ୟକ୍ତ କରିଥିଲେ, ଯେଉଁ ସ୍ଥାନ ସେ ପୋଷ୍ଟ ହୋଲ୍ଡ କରିଥିଲେ, ସେଠି କେମିତି ତାଙ୍କ ପ୍ରଦର୍ଶନ ରହିଛି। ଯଦି ପ୍ରଦର୍ଶନ ନୈରାଶ୍ୟଜନକ ରହିଲା, ତେବେ ତାଙ୍କ ସ୍ଥାନ ପରିବର୍ତ୍ତନ ହେବ। ଏହାଛଡ଼ା ସେ ସ୍ଥାନକୁ ପୂରଣ କରିବା ପାଇଁ ଦାବିଦାର ଅନେକ ଥାନ୍ତି ଏବଂ ଯେଉଁମାନେ ଯୋଗ୍ୟ, ରାଜ୍ୟ ସରକାର ଭାବିବେ ଏକ୍ସ ଅଫିସରଟି ଯୋଗ୍ୟ ରହିଛନ୍ତି ଏବଂ ସେ ଜାଗାକୁ ଗଲେ ଉପଯୁକ୍ତ କାମ କରିପାରିବେ, ରାଜ୍ୟ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି ବା ଲୋକହିତକର ଯୋଜନା ରହିଛି ବା ଲୋକମାନଙ୍କ ପାଖରେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚିବା ପାଇଁ ରହିଛି, ଯେଉଁମାନେ କି ଗୁଡ୍ ବୁକ୍ରେ ରାଜ୍ୟ ସରକାରଙ୍କ ରହିଥିବେ, ସେମାନଙ୍କୁ ସେଠି ସ୍ଥାନାନ୍ତର ହେବ। ଏବଂ ପ୍ରାଥମିକ ଯାହା ଜଣାପଡ଼ିଛି ସୂଚନା ସ୍ୱାଗତିକା, 25 ଜଣ ଆଇପିଏସ୍ ଅଧିକାରୀଙ୍କର ସ୍ଥାନ ବଦଳି ହେଉଛି। ତେବେ ଡିଜି ଲେବୁଲର ଯେଉଁ 5 ଅଧିକାରୀ ଅଛନ୍ତି, ସେମାନଙ୍କୁ ବାଦ ଦେଇ ଆଡିସନାଲ ଡିଜି ଏବଂ 2 ଆଇଜି, ଯେଉଁମାନେ କି ନରସିଂହ ଭୋଳ ଏବଂ ଏସ୍ ପ୍ରବୀଣ କୁମାର, ଯିଏକି ଆଇଜି ସିଆର୍ ଅଛନ୍ତି ଏସ୍ ପ୍ରବୀଣ କୁମାର ଏବଂ ଆଡିସନାଲ ସିପି ଅଛନ୍ତି ନରସିଂହ ଭୋଳ, ଏଇ ଦୁଇକୁ ଛାଡ଼ିଦେଲେ ବାକି ଯେଉଁ 8 ଜଣ ସମେତ ଆଡିସନାଲ ଡିଜି ଲେବୁଲର ଅଫିସର, ଏମାନଙ୍କ ସ୍ଥାନ ବଦଳିବାକୁ ଯାଉଛି। କାହାକୁ କେଉଁ ସ୍ଥାନ ମିଳିବ ଏବେଠୁ ତାହା କହିବା ମୁସ୍କିଲ, କିନ୍ତୁ ଆମେ କହିପାରିବା ପ୍ରଥମେ ତ ଏଡିଜି ଲ ଆଣ୍ଡ ଅର୍ଡର ସେଠି ଚେଞ୍ଜ ହେବାକୁ ଯାଉଛି, ଟ୍ରାନ୍ସପୋର୍ଟ କମିଶନର ସେ ପଦବୀ ଚେଞ୍ଜ ହେବ, ଭିଜିଲାନ୍ସ ନିର୍ଦ୍ଦେଶକ ସେ ପଦବୀ ଚେଞ୍ଜ ହେବାର ସୂଚନା ମିଳୁଛି, ପୋଲିସ କମିଶନର ସେ ପଦବୀ ଚେଞ୍ଜ ହେବାର ସୂଚନା ମିଳୁଛି। ତେଣୁ ଏଇ ଯେଉଁ 4-5 ପଦବୀ ରହିଲା, ଏଗୁଡ଼ିକର ବଦଳ ବଦଳ ହେବ। ତେବେ କିଏ କେଉଁ ଜାଗାକୁ ଯିବେ, କେଉଁ ଅଫିସରକୁ କେଉଁ ଦାୟିତ୍ୱ ମିଳିବ, ତାକୁ ସମୟକୁ ଅପେକ୍ଷା କରାଯାଇଛି। ଯଦି ଆମେ ଏଇ ଯେଉଁ ଆଡିସନାଲ ଡିଜି ଲେବୁଲର ଅଫିସର ମାନଙ୍କ କଥା କହିବା,
ପଦବୀକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି ଏବଂ 10 ଯୋଉ ଅଫିସର ଅଛନ୍ତି, ଟପ୍ ଅଫିସରଙ୍କୁ ଇଏ ଗୋଟେ ବଡ଼ ନିଯୁକ୍ତି ଦିଆଯାଇପାରେ କି ସାମ୍ପ୍ରତିକ ରାଜ୍ୟରେ ଯୋଉ ପରିସ୍ଥିତି ଅଛି ତାକୁ ଆଖି ଆଗରେ ରଖି?
ବିଲକୁଲ, ଦେଖନ୍ତୁ, ଯେମିତି ଆମେ କହୁଥିଲୁ ଯେ ଆଶା ରାଜ୍ୟ ସରକାରଙ୍କର କ'ଣ ରହିଛି, କାରଣ ଗୋଟେ ଗୋଟେ ଇନସିଡେଣ୍ଟ ହିଁ ଗୋଟେ ଗୋଟେ ଅଫିସରଙ୍କର ସିସିଆରକୁ ଖରାପ କରିଦିଏ। ଅନେକ ଅଫିସରଙ୍କର ସିସିଆର ଏମିତି ଗୋଟେ ଇନସିଡେଣ୍ଟରେ ଖରାପ ହେଇଯାଇଛି ଏବଂ ଅନେକ ଅଫିସରଙ୍କର ସିସିଆର ଗୋଟେ ଇନସିଡେଣ୍ଟରେ ଇମ୍ପ୍ରୁଭ କରିଛି, ବଢ଼ିଯାଇଛି।
ତେଣୁ ଏ ଭିତରେ ସେମିତି ଅନେକ ଅଫିସର ଅଛନ୍ତି। ଯଦି ଆମେ ଯେଉଁ କଥା ଅଧା ରହିଥିଲା, ସାଧାରଣତଃ ଯଦି ଆଡିସନାଲ ଡିଜି ଲେବୁଲର ଅଫିସରମାନଙ୍କୁ ଦେଖିବା, ଏମାନଙ୍କର ପେ ସ୍କେଲ୍ ସମାନ ଥାଏ, ଯୋଗ୍ୟତା ସମାନ ଥାଏ, କିନ୍ତୁ ଏମାନଙ୍କୁ ଯେଉଁ ପୋଷ୍ଟ ଦିଆଯାଏ, ଆବଣ୍ଟନ କରାଯାଏ, ସେଥିରେ ଆଗପଛ ଥାଏ। ଗୁରୁତ୍ୱପୂର୍ଣ୍ଣ ପଦବୀ କୋଉଟା ରହିଛି, ସର୍ବନିମ୍ନ ପଦବୀ କୋଉଟା ରହିଛି, ସମାନ ପୋଷ୍ଟ, ସେ ଆଡିସନାଲ ଡିଜି ରହିବେ ଏବଂ ଏଠି ଆଡିସନାଲ ଡିଜି, କିନ୍ତୁ ପଦବୀର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ହିଁ ବହନ କରିଥାଏ ଯେ କିଏ କେତେ ପାୱାରଫୁଲ ରହୁଛି ବା କିଏ କେତେ ଯୋଗ୍ୟ ରହୁଛି। ଆସନ୍ତା ହୁଏତ 3ରୁ 4 ଦିନ ମଧ୍ୟରେ ରାଜ୍ୟ ସରକାର ଏନେଇକି ନିଷ୍ପତ୍ତି ନେଇପାରନ୍ତି। ତେବେ କେବଳ ଏତିକି ନୁହେଁ ସ୍ୱାଗତିକା, ଏସ୍ପି ଲେବୁଲରେ ମଧ୍ୟ ଗୋଟେ ବହୁତ ବଡ଼ ବଦଳି କରାଯାଉଛି ଏବଂ ତାହା ମଧ୍ୟ ପିରିୟଡ଼ିକାଲି ଏଇଥିରେ ଦେଖିବାକୁ ମିଳିବ। ତେଣୁ ଅପେକ୍ଷା ରହିଛି, ଆସନ୍ତା ସପ୍ତାହର ଶେଷ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି ତା ପୂର୍ବରୁ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ଏବଂ ଗୋଟେ ବହୁତ ବଡ଼ ଚେଞ୍ଜ ଆଡିସନାଲ ଡିଜି ଲେବୁଲର ଅଫିସରମାନଙ୍କ ଭିତରେ ଦେଖିବାକୁ ମିଳିବ।
ତ ବିଗତ ଦିନ ଦେଖୁଛୁ ରାଜ୍ୟରେ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଘଟଣା ଘଟୁଛି, ଯାହାକୁ ନେଇକି ସରକାରଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ସରକାର ଆଦୌ ରିସ୍କ ନେବାକୁ ଚାହୁଁନାହାନ୍ତି। ତା ସହିତ ଜିଲ୍ଲା ସ୍ତରର କଥା କହିବା, ଜିଲ୍ଲା ସ୍ତରରେ ମଧ୍ୟ ଫୋକସ୍ କରାଯାଇପାରେ କି ବିଭିନ୍ନ ଜିଲ୍ଲାରେ କେମିତି ଆଇନ ଶୃଙ୍ଖଳା ସ୍ଥିତି ସୁଦୃଢ଼ ରହିବ, ତାପରେ ସରକାର ଦେଖିବା କି ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେଇପାରନ୍ତି କି, ତାହା ଗୋଟେ ବଡ଼ ଫୋକସ୍ ରହିପାରେ କି ନବେଶ?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘଟଣା ଏମିତି ଘଟିଲାଣି। ଯଦି ବାଲେଶ୍ୱର ଘଟଣା, ପୁରୀ ଘଟଣା ଦେଖିବା, ଜଗତସିଂହପୁରରେ ଯେଉଁ ଘଟଣା ଘଟିଲା, ଏ ଘଟଣା ଗୁଡ଼ିକ ଆମେ ଦେଖିବା ଯେ ରାଜ୍ୟ ସରକାରଙ୍କର ଛବି ବା ଆଇନ ଶୃଙ୍ଖଳାରେ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବା କଥା, ଅନେକାଂଶରେ ତାହା ମେଣ୍ଟେନ୍ ହୋଇପାରୁନି। ଅବଶ୍ୟ ରାଜ୍ୟ ସରକାରଙ୍କର କେତେ ଭୁଲ ଅଛି ତାହା ତ ପରେ ଜଣାପଡ଼ିବ, କିନ୍ତୁ ଏଇଟାକୁ ମେଣ୍ଟେନ୍ କରିବା ପାଇଁ କି ରାଜ୍ୟ ସରକାରଙ୍କର ସବୁବେଳେ ଗୋଟେ ଗୁରୁତ୍ୱ ଦେଇଥାନ୍ତି ଏବଂ ଏ କେସ୍ରେ ମଧ୍ୟ ଏଠି ମଧ୍ୟ ସମାନ ଫୋକସ୍ ସେଠି ପ୍ରଦାନ କରାଯିବ। ଏହା ଛଡ଼ା ଯେଉଁମାନେ କି ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଏସ୍ପି ମାନେ ଅଛନ୍ତି, ଆଇପିଏସ୍ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ସିସିଆର୍ ଆମେ ଜାଣିପାରୁନାହୁଁ, କିନ୍ତୁ ପୋଲିସ ମୁଖ୍ୟାଳୟ ଜାଣୁଛି, ପୋଲିସ ମୁଖ୍ୟାଳୟ ଉପରେ ବସିଥିବା ଗୃହ ବିଭାଗ ଜାଣୁଛି ଏବଂ ଗୃହ ବିଭାଗ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ମନିଟର କରୁଛନ୍ତି କେଉଁ ଅଫିସରଙ୍କର ପରଫର୍ମାନ୍ସ କେମିତି ରହିଛି, କାହାଠୁ କ'ଣ ଆଶା ରଖାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ନୂଆ ସରକାର ଗଠନ ହେଲା, ତାପରେ ଆଇପିଏସ୍ ଲେବୁଲରେ ଗୋଟେ ବଡ଼ ଧରଣର ଚେଞ୍ଜ ହୋଇଥିଲା। ଅନେକ ଆଶା ରଖାଯାଇକି ଗୋଟେ ଆଇପିଏସ୍ ଅଫିସରଙ୍କୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯାଇଥିଲା କିମ୍ବା ତାଙ୍କ ସ୍ଥାନ ପରିବର୍ତ୍ତନ କରାଯାଇଥିଲା, ଯେଉଁମାନେ କି ପୂର୍ବ ସରକାର, ବିଜେଡି ସରକାରରେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ହୋଲ୍ଡ କରିଥିଲେ। ତାଙ୍କଠାରୁ ଯେଉଁ ଆଶା ଥିଲା, ସେ ଆଶାରେ ସେ କେତେ ଦୂର ଆଶା ପୂରଣ କରିଛନ୍ତି ଏବଂ ସେ ସୋପାନ କେତେ ସୋପାନ ଚଢ଼ିଛନ୍ତି, କୋଉଠି କୋଉଠି ଫେଲ୍ ହୋଇଛନ୍ତି, ତାଙ୍କଠାରୁ ଯେଉଁମାନେ କମ୍ ଯୋଗ୍ୟତା ସମ୍ପନ୍ନ ବୋଲି ତାକୁ ଚିନ୍ତା କରି ରାଜ୍ୟ ସରକାର କରୁଥିଲେ, ସେମାନଙ୍କର ଠାରୁ ଆଶା
ଦିନକୁ ଦିନ ଅପରାଧ ବଢି ବଢି ଚାଲିଛି। ଅପରାଧୀଙ୍କ ମନରେ ଆମେ ଦେଖୁଛୁ ଟିକେ ଭୟ ମଧ୍ୟ ନାହିଁ। ହୁଏତ ସେ ଭୟ ଆଣିବାକୁ ବର୍ତ୍ତମାନ ଦେଖିବା କି ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର, ଯେଉଁ କଥା ଆପଣ କହିଲେ, ଆସନ୍ତା ସପ୍ତାହ ଭିତରେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଆଇପିଏସ୍ ସ୍ତରରେ ଅଦଳ ବଦଳ କରିପାରନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖୁବ୍ ନିୟନ୍ତ୍ରଣ କରିବା ପାଇଁ ସରକାର ଖୁବ୍ ଶୀଘ୍ର ବଡ଼ ପଦକ୍ଷେପ ନେଇପାରନ୍ତି। ଆପଣ ନବେଶ ଖବର ଉପରେ ନଜର ରଖନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା, ଯେତେବେଳେ ମୋଦି ମାଲଦ୍ୱୀପ।